ଅନୁଜ, ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଏବଂ ଏହାକୁ ନେଇ ମଧ୍ୟ ସବୁଠି ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, କିନ୍ତୁ ଏହାର ଭିତରେ ମିନି ମାରାଥନ ମଧ୍ୟ ଆରମ୍ଭ ହୋଇଛି।
ସୋନାଲି, ଯଦି ଦେଖିବା, ଯେତେବେଳେ ବିଜୁ ପଟ୍ଟନାୟକଙ୍କ କଥା କୁହା ଆସେ, ସେତେବେଳେ ୟୁଥର କଥା ଆସେ, ଏକ ନୂଆ ଯୁଗ ନିର୍ମାଣର କଥା ଆସେ, ନୂଆ ନବ ଯୁଗର ନିର୍ମାଣ କଥା ଆସେ। ସେହି ସମୟରେ ଯୁବବର୍ଗଙ୍କ ଏକ ବଡ଼ ଭୂମିକା ରହିଛି। ତେବେ ସେଥିପାଇଁ ଯେତେବେଳେ ବି ବିଜୁବାବୁଙ୍କୁ ସମସ୍ତେ ମନେ ପକାଇଛନ୍ତି, ଯୁବବର୍ଗଙ୍କୁ ମନେ ପକାଇଛନ୍ତି। ଆଉ ଆମେ ଏବେ ଅଛୁ ଭୁବନେଶ୍ୱର ରାଜମହଲ ଛକରୁ ଏଜି ଛକ ଭିତରେ ଯାଉଥିବା ରାସ୍ତାରେ ହିଁ ଅଛୁ। ଆଉ ଆପଣ ଦେଖିପାରୁଥିବେ, ଯେଉଁ ଯୁବବର୍ଗମାନେ ଏଠି ଦୌଡ଼ୁଛନ୍ତି, ସେମାନେ ବିଜୁ ପଟ୍ଟନାୟକ ମାରାଥନରେ ହିଁ ସମସ୍ତେ ସାମିଲ ହେଇଛନ୍ତି। ଫରେଷ୍ଟ ପାର୍କକୁ ଆରମ୍ଭ ହେଇଥିଲା ଏଇ ମାରାଥନ, ଆଉ ଏମାନେ ଏବେ ଶିଶୁ ଭବନ ଛକ ଦେଇକି ସିଧାସଳଖ ଭାବରେ ସେମାନେ ରାଜମହଲରୁ ଏଜି ଛକ, ତାପରେ ଗଭର୍ଣ୍ଣର ହାଉସ୍ ଛକ, ତାପରେ ପରେ ଯାଇକି ପହଞ୍ଚିବେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ତ ସମସ୍ତଙ୍କ ଭିତରେ ସେ ଗୋଟେ କଥା ଅଛି କି ବିଜୁ ପଟ୍ଟନାୟକକୁ ମନେ ପକାଇବା ସହିତ ସେମାନେ ଆଜି ମାରାଥନରେ ସମସ୍ତେ ସାମିଲ ହେଉଛନ୍ତି। ଆଉ ବିଶେଷ କରିକି ସମସ୍ତ ମନରେ କେବଳ ବିଜୟ ହେବାର ସେ ସ୍ପୃହା ବା ସେ ଉତ୍ସାହ ଯାହା ଯେତିକି ରହିଛି, ତା ସହିତ ପ୍ରବାଦ ପୁରୁଷ ଯେ ଓଡ଼ିଶା ପାଇଁ ଗର୍ବ, ଯେ ଭାରତ ପାଇଁ ଗର୍ବ, କେବଳ ଓଡ଼ିଶା ନୁହଁ, କେବଳ ଭାରତ ସୀମିତ ନୁହଁ, ସୁଦୂର ଇଣ୍ଡୋନେସିଆ ଯାଏଁ ଯାହାକୁ ଆଜି ବି ଲୋକମାନେ ସ୍ମରଣ କରୁଛନ୍ତି, ଆଜି ବି ଇଣ୍ଡୋନେସିଆବାସୀ ତାଙ୍କୁ ଭଲ ପାଉଛନ୍ତି, ସେଇ ବ୍ୟକ୍ତିକୁ ମନେ ପକାଇବା ପାଇଁ, ସେ ପ୍ରବାଦ ପୁରୁଷକୁ ମନେ ପକାଇବା ପାଇଁ ଇଏ ହେଉଛି ଏକ ପ୍ରୟାସ, ଯୁବବର୍ଗଙ୍କ ପ୍ରୟାସ। ରାଜ୍ୟ ସରକାରଙ୍କର ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। କିଛି ସମୟ ପୂର୍ବରୁ ଆମେ ବିଭାଗୀୟ ମନ୍ତ୍ରୀ ଆଉ ବିଭାଗୀୟ ସଚିବଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା କି ଯୁବବର୍ଗ ଯେତେ ଆଗକୁ ବଢ଼ିବେ, ସେତିକି ଦେଶର ବିକାଶ ହେବ, ସେତିକି ଏ ଜାତିର ବିକାଶ ହେବ। ଆଉ ସେଥିପାଇଁ ଏ ଯୁବବର୍ଗଙ୍କୁ ନେଇକି ଆରମ୍ଭ ହୋଇଛି ଏ ମାରାଥନ।
ନିହାତି ଅନୁଜ, ଯଦି ଆମେ ଦେଖିବା, କୁହାଯାଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ଝଡ଼ର ଇଗଲ, ଦ ଟଲ୍ ମ୍ୟାନ୍ ମଧ୍ୟ ତାଙ୍କୁ କୁହାଯାଏ। କିନ୍ତୁ ଏହାର ଭିତରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା। ପ୍ରକୃତରେ ଆଜିର ଦିନକୁ ପ୍ରତ୍ୟେକ ଯୁବପିଢ଼ି କିଭଳି ମନେ ପକାଉଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ମଧ୍ୟ ଆମେ ପାଇପାରିବା ଅନୁଜ?
ନିଶ୍ଚୟ ଆମେ ଚେଷ୍ଟା କରିବା କିଛି ଯୁବବର୍ଗଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସମସ୍ତ ମଧ୍ୟରେ ସେ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି କି କେମିତି ସେମାନେ ତାଙ୍କର ଡେଡ଼ଲାଇନ୍ କ୍ରସ୍ କରିବେ, ନିଜର ସମୟର ସେ ଜାଗାରେ ପହଞ୍ଚିବେ ଯେଉଁ ଜାଗାରେ ସେ ଟାଇମ୍ ଅଛି। ବିଜୁ ପଟ୍ଟନାୟକକୁ ଅନେକ ଜଣ ଭଲ ପାଆନ୍ତି। ବିଜୁ ପଟ୍ଟନାୟକ କେତେ ଭଲ ପାଆନ୍ତି ଆପଣ?
ଭଲ ପାଆନ୍ତି ବହୁତ।
ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ସୋନାଲି, କେହି ରହିବା ପାଇଁ ଅପେକ୍ଷା କରୁନାହାନ୍ତି, କାରଣ ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ କି ସେମାନେ ଯାଇକି ତାଙ୍କ ଡେଡ଼ଲାଇନ୍ରେ ପହଞ୍ଚିବେ ସବୁବେଳେ। ଆଜ୍ଞା, ସବୁବେଳେ ଆପଣ ପିଲାଙ୍କୁ ଦୌଡ଼ିବା ଶିଖାନ୍ତି, ଆଜି ବିଜୁ ପଟ୍ଟନାୟକଙ୍କର ଏ ବିଜୁ ଜୟନ୍ତୀରେ କ'ଣ କହିବା ପାଇଁ ଚାହିଁବେ? ଯୁବବର୍ଗ କେତେ ଉତ୍ସାହ ଆଜିର ଦିନ?
ବହୁତ ଉତ୍ସାହ। ଏଇଭଳି ଭାବରେ କମ୍ପିଟିସନ୍ କଲେ ନିଶ୍ଚୟ ଭବିଷ୍ୟତ ନିଶ୍ଚୟ ଗୋଟେ ଓଡ଼ିଶାର ଦ୍ୱିତୀୟ ଚନ୍ଦ୍ର ଭଳି ଭଲ ଖେଳାଳି ହେବେ ମୁଁ ଆଶା କରୁଛି। ଆଉ ସମସ୍ତେ ଭାଗ ନେବା ଉଚିତ।
ବିଜୁ ପଟ୍ଟନାୟକ ଆଜି ସମସ୍ତେ ମନେ ପକାଉଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ କେତେ ଭଲ ପାଆନ୍ତି?
ପୃଥିବୀରେ ଆଉ ନାହାନ୍ତି ଲୋକ, ଅତି ମହାନ ପୁରୁଷ, ତାଙ୍କର ଅବଦାନ ଓଡ଼ିଶା ପାଇଁ ଅସମ୍ଭବ। ସେଭଳିଆ ଲୋକ ଆଉ ଜନ୍ମ ହେଲା ଭଳିଆ ଲାଗୁନି। ତାଙ୍କୁ ଦେଖିଲା ମାନେ ଷ୍ଟାଚୁ ପ୍ରଣାମ କରି ଯିବା କଥା।
ନିହାତି, ସିଏ ଥାଆନ୍ତୁ ବା ନଥାନ୍ତୁ, ତାଙ୍କୁ ଲୋକ ପ୍ରଣାମ କରି ଯାଉଛନ୍ତି।
ସାର୍ ସାର୍, ନିହାତି ତାଙ୍କୁ ଦେଖିଲା ମାନେ ତ ମୁଣ୍ଡ ନଇଁ ଯାଉଛି ଅଟୋମେଟିକ୍, ଆଉ ପ୍ରଣାମ କରିବା ବାଧ୍ୟ।
ସିଏ ଏବେ ନାହାନ୍ତି ସତ, କିନ୍ତୁ ଏବେ ବି ଲୋକ ତାଙ୍କୁ ମନେ ପକାଉଛନ୍ତି, ଏବେ ବି ଲୋକ ତାଙ୍କୁ ଝୁରୁଛନ୍ତି। ଆଉ ଆପଣ କେତେ ଭଲ ପାଆନ୍ତି ବିଜୁ ପଟ୍ଟନାୟକ?
ବିଜୁ ବହୁତ ଭଲ ପାଏ, କାହିଁକିନା ଓଡ଼ିଶା ସେ ଗର୍ବ, କଳିଙ୍ଗ ଷଣ୍ଢ କହିଲେ ବିଜୁ ପଟ୍ଟନାୟକ।
ହଁ, ଓଡ଼ିଶାବାସୀଙ୍କ ପାଇଁ ଗର୍ବ ବିଜୁ ପଟ୍ଟନାୟକ। ଓଡ଼ିଶାବାସୀ ଯୋଉଠି ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ
ନିହାତି ଅନୁଜ, ସମସ୍ତଙ୍କର ଗୋଟିଏ କଥା, ତାଙ୍କ ଭଳି ବ୍ୟକ୍ତିତ୍ୱ
ତାଙ୍କୁ ସ୍ମରଣ କରିକି ଆପଣମାନେ ଦୌଡ଼ୁଛନ୍ତି।
ଆଜ୍ଞା, ତାଙ୍କର ଆଜି ଜନ୍ମବାର୍ଷିକ ଉପଲକ୍ଷେ ଆମେ ତାଙ୍କର ଅମର ଆତ୍ମାକୁ ସାକାର କରିବା ପାଇଁ ଆଜି ଆମେ ମାରାଥନ ଦୌଡ଼ରେ ଭାଗ ନେଇଛୁ।
ଯୁବବର୍ଗ ପାଇଁ ସିଏ ଏକ ଉତ୍ସାହ ଥିଲେ।
ଯୁବ ଏବଂ ସମସ୍ତଙ୍କ ପାଇଁ ସେ ଉତ୍ସାହ ଥିଲେ।
ସୋନାଲି, କେବେ ଯୁବବର୍ଗ ନୁହଁ, ଯେଉଁମାନେ ବି କିଛି ବିକାଶ କରିବା ପାଇଁ ଚିନ୍ତା କରୁଛନ୍ତି, କିଛି
ଉନ୍ନତି କରିବା ପାଇଁ ଚିନ୍ତା କରୁଛନ୍ତି, ସେଭଳି ବ୍ୟକ୍ତିତ୍ୱକୁ ବର୍ତ୍ତମାନ ଆଜିର ଦିନରେ ଦେଖିବାକୁ ମିଳୁନି ବା ବିରଳ ବୋଲି ମଧ୍ୟ ସମସ୍ତେ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ। ଏଥିପାଇଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆପଣ କିଛି ସମୟ ପୂର୍ବରୁ ଭୁବନେଶ୍ୱରର ଚିତ୍ର ମଧ୍ୟ ଦେଖିପାରୁଥିଲେ, ମିନି ମାରାଥନର ଆୟୋଜନ ହୋଇଛି।